ବେ ବିଷ ଗୁଡ଼ା ବେ। ଏ ବାଳା ଖାଇଦେଲା ବେ।
ଉଠ ବେ, ଉଠ ବେ, ଉଠ ବେ, ବିଷ କାବେ ସେକା ଉଠ ଭାଇ।
ଫରାଡନଟା ନା ହେଁ ଖାଇଦେଲା, ମରିଯିବ, ମରିଯିବ ନା?
ଭାଇ ବେ ଉଠ ବେ, ସେକା ଫରାଡଙ୍ଗା ଉଠ ବେ, ବିଷକା ସେକା ଉଠ ଭାଇ। ବେ ଉଠ, ବିଷକା ଖାଉଛୁ, ମରିଯିବ ବେ, ଉଠ।
ଏ ତା ନାଳ ବୋଇଲା।
କାଟିଦେଲା ନା, ଗୋଟେ ଚୁବେଇ ଦେଲା। ଫୋନ ମାର ନା, ଏଇ ଆଗେ ଇଏ ଥାନାକୁ ଫୋନ ମାର।
ମୁଁ ଯାହା ଦେଖିଲି, ତାଙ୍କ ଘର ପାଖରେ ପୁରା ପିଣ୍ଡା ଉପରେ ଚଢ଼ିବା ରକମ ହାତୀ ହେଉଥିଲା। ଆମେ ଯେତେ ଗୁଡ଼େଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଗଲାନି। ସେଇ ପ୍ୟାକେଟ୍ ଯାହା ବି ପଏଜନ୍ ଥିଲା ତାଙ୍କର କହୁଥିଲେ ତାଙ୍କ ଘର ଲୋକ ଯାହା, ସେ ମାନେ ଗୋଡ଼ରେ ଏମିତି ମାଡ଼ିକି ଆଉ ଚିରିଦେଲା, ଦେଇକି ଖାଇବା ପାଇଁ ଚେଷ୍ଟା କଲା। ଦୁଇ ତିନିଟା ଖାଇ ଦେଇଯିବ ଅବଶ୍ୟ। ଆମେ ଯେତେ ଗୁଡ଼େଇଲୁ, ବଟ୍ ସିଏ ଗଲାନି। ସେଠି ପଣସ ଗଛ ଗୋଟେ ଥିଲା ଉପରେ, ପଣସ ଦୁଇ ତିନିଟା ଖାଇଲା ତୋଳିକି। ଆଉ ଯେତେବେଳେ ଜଣେ ଲୋକ ନିଆଁ ଇଏ ଟାୟାର ଜଳେଇକି ବାଡ଼ି ନେଇକି ଆସିଲା ତାକୁ, ସେତେବେଳେ ସେ ଟିକେ ପଛେଇ ପଛେଇ ଆସିଲା, ଦେଇକି ଆସିଲା। ତାଙ୍କୁ ନେଇକି ଗଲୁ ସେପଟେ ଗାଁରୁ କାଢ଼ିଲୁ। ଆର ଗାଁକୁ ସେ ପଳେଇଲା। ବୁରାରେ କ'ଣ ଅଛି ସେ ତାଙ୍କରି ଘର ଲୋକ ଜାଣିଥିବେ ନା, ଆମେ ତ ଅଲଗା ଘର ଲୋକ ନା, ଆମେ ଜାଣିବୁ କ'ଣ ଅଛି। କିନ୍ତୁ ପଏଜନ୍ ଥିଲା କହୁଥିଲେ ଅବଶ୍ୟ, କୋଉ କ'ଣ ଅଛି ଆମେ ଜାଣିନୁ ସେଥିରେ। ହଁ, ବଟ୍ ଦୂରରେ ନା, ଅନ୍ଧାରରେ ରାତିରେ ଜଣା ପଡୁନି କ'ଣ ଅଛି କହିକି। ଦିନରେ ହେଇଥିଲେ ବା ଜାଣିଥାନ୍ତୁ କ'ଣ ଅଛି। ବଟ୍ ସେ କହୁଛନ୍ତି ଯେ ଯାହା ବି ପଏଜନ୍ ଥିଲା କହିକି। ସାର୍, ଏଠି 200-300 ଲୋକ ଖଣ୍ଡେ ଗାଁ ଲୋକ ପୁରା ଜମା ହେଇଥିଲା। ଗୋଟେ ହାତୀ କେବେ ଆସନ୍ତିନି ଏପଟେ ହାତୀ, ଯେତେବେଳେ ଆସୁଛନ୍ତି ସେ ଛୁଆ ବଡ଼ ପିଲା ସବୁ ଆସୁଥିଲେ। ହଁ, ତ ଦେଇକି ନେଇକି ଛାଡ଼ିଲୁ। ଆଉ ହାତୀ ଆସିକି ଯେହେତୁ ଘର ଭିତରେ ଜଣକୁ ଆଟାକ୍ କରି ତାକୁ ଯେମିତି ହେଲେ ଇଏ କରିବା ପାଇଁ ପଡ଼ିବ ନା, ସେଥିପାଇଁ ଆଉ।
ଆଚ୍ଛା, ହାତୀ ଖାଇଲା, ତାପରେ କିଛି ହେଲାନି?
ନା, ସେ ହାତୀ ଆରାମସେ ଗଲା, କିଛି ହେଇନି ସେତେ ପର୍ଯ୍ୟନ୍ତ। ଆମେ ଘଣ୍ଟେ ଖଣ୍ଡେ ଏପଟରୁ ଆସିକି ଲାଇକ୍ 1 କିଲୋମିଟର ଖଣ୍ଡେ ରାଉଣ୍ଡ କଲା ଗାଁ ଗୋଟେ, ସେଟା କିଛି ହେଇନି ସେତେବେଳେ।
ଏ କ'ଣ ନାଳ ବାହାରୁଥିଲା ବୋଲି କହୁଛନ୍ତି?
ମୁଁ ଦେଖିନି ସାର୍ ସେଇଟା, କାହିଁକି ନାଇଟ୍ ଟାଇମ୍ ନା, ଯଦି କିଏ ଦେଖିଥିବ। ଯାହା ଟର୍ଚ୍ଚ ଲାଇଟ୍ରେ, କରେଣ୍ଟ ତ କଟା ଥିଲା ନା, କରେଣ୍ଟ ନଥିଲା, ଓନ୍ଲି ଟର୍ଚ୍ଚ ଲାଇଟ୍ରେ ଯାହା। ସେଥିପାଇଁ ଆଉ କିଏ ଦେଖିଥିବ ସାର୍, ମୁଁ ଦେଖିନି।
ହଁ।